ଆଜି ଜଳକ୍ରୀଡ଼ା ଏକାଦଶୀ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀକୁ ଶାସ୍ତ୍ରରେ ଅପରା ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ଅଚଳା ଏକାଦଶୀ ଓ ଭଦ୍ରକାଳୀ ଏକାଦଶୀ ନାମରେ ନାମିତ କରାଯାଇଛି। ଏହି ଏକାଦଶୀର ସ୍ୱତନ୍ତ୍ର ହେଉଛି ଏଥିରେ ଭଗବାନ ବିଷ୍ଣୁଙ୍କ ବାମନ ଅବତାରଙ୍କର ପୂଜା ହୋଇଥାଏ। ଏହି ଦିନ ବାମନ ଭଗବାନଙ୍କ ପ୍ରତିମାଙ୍କୁ ଆସନରେ ବସାଇବା ପୂର୍ବରୁ ଗଙ୍ଗା ଜଳରେ ସ୍ନାନ କରାଯାଇଥାଏ। ଏହାର କାରଣ ଭଗବାନ ବିଷ୍ଣୁଙ୍କର ବାମନ ଅବତାରରେ ହିଁ ଦେବ ପାବନୀ ଗଙ୍ଗାଙ୍କର ସୃଷ୍ଟି ହୋଇଥିଲା। ଅର୍ଥାତ୍ ବିଷ୍ଣୁଙ୍କ ଚରଣାଘାତରେ ବ୍ରହ୍ମାଣ୍ଡରୁ ଯେଉଁ ଜଳ ସ୍ରବିଥିଲା, ସେହି ଜଳରେ ପ୍ରଥମେ ପ୍ରଜାପତି ବ୍ରହ୍ମା ବାମନ ଭଗବାନଙ୍କର ପଦଧୌତ କରିଥିଲେ। ସେହି ଜଳ ପୃଥିବୀକୁ ଆସି ପତିତ ପାବନୀ ଗଙ୍ଗାରେ ପରିଣତ ହେଲା। ତେଣୁ ଏକାଦଶୀ ବ୍ରତଧାରୀମାନେ ଗଙ୍ଗା ଜଳରେ ବାମନ ଭଗବାନଙ୍କର ପାଦଧୌତ କରିଥାନ୍ତି। ତାହାପରେ ହଳଦୀ, କୁଙ୍କୁମ, ଅକ୍ଷତ ଆଦିରେ ତିଳକ ଲଗାଇ ଶ୍ୱେତପୁଷ୍ପରେ ପ୍ରତିମାଙ୍କୁ ସଜ୍ଜିତ କରି ଧୂପ ଦୀପ ପ୍ରଦାନ ପୂର୍ବକ ଅର୍ଚ୍ଚନା କରନ୍ତି। ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାର ଅନ୍ତର୍ଗତ ହୋଇଥିବାରୁ ଏହି ଏକାଦଶୀ ତିଥି ଜଳକ୍ରୀଡ଼ା ଏକାଦଶୀ ଭାବରେ ଲୋକପ୍ରିୟ। ଏହି ଦିନ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଅନୁଷ୍ଠିତ ହୋଇଥାଏ। ଶ୍ରୀ ମଦନମୋହନ ଶ୍ରୀଦେବୀଙ୍କ ସହିତ ଶ୍ରୀମନ୍ଦିର ଭିତର ବେଢ଼ା ରୋହିଣୀ କୁଣ୍ଡ ନିକଟରେ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିଥାନ୍ତି। ସେଠାରେ ଜଳକ୍ରୀଡ଼ା ସହିତ ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏହା ଜଳକ୍ରୀଡ଼ା ଏକାଦଶୀ ନାମରେ ପ୍ରସିଦ୍ଧ। ଅନ୍ୟ ଏକ ଏକାଦଶୀଠାରୁ ଏହି ଏକାଦଶୀର ବ୍ରତ ପାଳନ ସାମାନ୍ୟ କଠିନ। ଏହି ଦିନ ସୁକୋମଳ ଶଯ୍ୟା ଓ ଅନ୍ନ ଭୋଜନ ନିଷେଧ। ଠାକୁରଙ୍କୁ ନୈବେଦ୍ୟ ସମର୍ପଣ କଲା ପରେ ନିରାଶ୍ରୟ ଓ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରଣୀୟ। ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କଲେ ବିଷ୍ଣୁ ଲୋକରେ ସ୍ଥାନ ମିଳିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।